ତେଲେଙ୍ଗାନା ଇଟାଭାଟିରୁ ଉଦ୍ଧାର ହେଲେ 8 ଓଡ଼ିଆ ଶ୍ରମିକ। ରୋଜଗାର ଆଶାରେ ତେଲେଙ୍ଗାନାକୁ ଯାଇଥିବା ଏହି ଶ୍ରମିକଙ୍କୁ ଉଦ୍ଧାର କଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଓ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରୁ ଯାଇଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ସୂଚନା ଅନୁସାରେ 11 ଜଣ ଶ୍ରମିକ ମାଲକାନଗିରି ଜିଲ୍ଲାର ଛୋଟୁ ମଣ୍ଡଳ ନାମକ ଜଣେ ଦଲାଲଙ୍କ ସହ ତେଲେଙ୍ଗାନାକୁ କାମ ପାଇଁ ଯାଇଥିଲେ। ସେଠାରେ ହିମାୟତ ସାଗରରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ନିୟୋଜିତ ଥିଲେ। ହେଲେ ସେମାନଙ୍କୁ ଇଟାଭାଟି ମାଲିକ 8 ମାସ ହେଲା ପାରିଶ୍ରମିକ ଦେଇନଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ମଧ୍ୟରୁ କୌଶଳକ୍ରମେ 3 ଜଣ ଖସି ଆସିଥିଲେ, ଆଉ 8 ଜଣ ସେଠାରେ ଫସି ରହି ନିର୍ଯାତନା ଭୋଗୁଥିଲେ। ଏ ସମ୍ପର୍କରେ ପ୍ରଶାସନ ନିକଟକୁ ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ ସହ 8 ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶ୍ରମ ବିଭାଗ ପକ୍ଷରୁ ଆନ୍ତଃରାଜ୍ୟ ଶ୍ରମିକ ଚାଲାଣ ଅଭିଯୋଗରେ ମାମଲା ରୁଜୁ କରାଯାଇଛି।
ପାଇଁ ବେଶୀ ଅସୁବିଧା ହେଲା। ଯାଇକି ଗୋଟେ ବର୍ଷ ହେଲା, ଘରକୁ ଆସିବାକୁ ଦେଲା ନାହିଁ। କେମିତି କରି ଆସିବା, କେମିତି କରି ଏ ମାସରେ ଯିବ, ସେ ମାସରେ ଯିବ ବୋଲିକରି କହିଲା, ଛାଡ଼ି ନାହିଁ। ତାପରେ ଫୋନ୍ ବି ନାହିଁ। ଯେଉଁ ନେଇଥିଲା ନାହିଁ, ସେ ଆଉ ଫୋନ୍ ଫାନ୍ କରି ଆଜ୍ଞାମାନଙ୍କ ପାଖରେ ଫୋନ୍ କଲା। ତାପରେ ଆଉ ଅଫିସର ପାଖରେ ଫୋନ୍ କଲା, ଆଣିବାକୁ ଗଲା। ତାପରେ ଆମେ ଆସିଲୁ।
ଏହି ଅଭିଯୋଗଟିକୁ ଆମେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଓ ତାଙ୍କ ଦ୍ୱାରା ଗଠିତ ଏକ ଟିମ୍ ଦ୍ୱାରା, ପୋଲିସ ଆଉ ଶ୍ରମ ବିଭାଗର ଟିମ୍ ଦ୍ୱାରା ଆମେ ସେଠାକାର ରଙ୍ଗାରେଡ୍ଡି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ଜିଲ୍ଲାପାଳ ନବରଙ୍ଗପୁର କରିଥିଲେ। ଆମେ ସେଠାକାର ଟିମ୍, ସେଠାକାର ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ଆମେ ଏଠାକାର ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ନିର୍ଦ୍ଦେଶ ଗଠିତ ଟିମ୍ ଯାଇ ସେଠାକାରେ ଆମେ ଶ୍ରମିକମାନଙ୍କୁ, 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ଯାହା ବି ଲିଗାଲ ଡ୍ୟୁଜ୍ ଥିଲା, 5 ଲକ୍ଷ ଟଙ୍କାର ଲିଗାଲ ଡ୍ୟୁଜ୍ ବି ଆମେ ସେମାନଙ୍କଠୁ ଆଣିଛୁ।
ଯାହା ସେମାନଙ୍କ ଯାହା କୌଣସି ଯୋଗାଯୋଗ ପରିବାର ସହିତ ନଥିଲା, ସେମାନେ ଗୋଟେ ସିମେଣ୍ଟ ଇଟା ଯେଉଁ ତିଆରି ହେଉଥିଲା ସେଇ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଯାହା ହଉ, ସେମାନଙ୍କର ଆମେ ଟ୍ରାକିଂ କରିକି ସେମାନଙ୍କୁ ଆମେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନ, ଆମ ନବରଙ୍ଗପୁର ଜିଲ୍ଲା ପ୍ରଶାସନରୁ ତାଙ୍କର ନେଇ ଘର ନେଇକି ଛଡ଼ାଯିବ।